ବିଶ୍ୱଭୂଷଣ ପଣ୍ଡାଙ୍କ ମନ ସିଲଟରେ ଆଜିର କାହାଣୀ ଚା। ନା, ମୁଁ କେବେ ଚା ପ୍ରେମରେ ପଡ଼ିନଥିଲି, କିନ୍ତୁ ତା ପ୍ରେମରେ ପଡ଼ିସାରିବା ପରେ ମୁଁ ଚା ପ୍ରେମରେ ବି ପଡ଼ିଗଲି। ତାର ଚା ଖୁବ୍ ପସନ୍ଦ ଥିଲା। ତା ଘରକୁ ଗଲେ ସେ ମୋ ପାଇଁ ଚା କରେ, ପରଫେକ୍ଟ ଚା, ଅଳ୍ପ ଚିନି, ଠିକ୍ ପରିମାଣରେ କ୍ଷୀର, ଅଦା ଆଉ ଡାଲଚିନି ଦେଇକି। ଟିକେ ବର୍ଷା ହେଲେ ଭୁବନେଶ୍ୱରରେ ଆମେ ବାହାରି ପଡ଼ୁ ବାଇକ୍ରେ। ଝିପ୍ ଝିପ୍ ବର୍ଷାରେ ଦେହ ଓଦା ହେଇଯାଏ, ତାପରେ ଚା ଦୋକାନରେ ଚା। ଆମର ଏମିତି ଭୁବନେଶ୍ୱରରେ ବହୁତ ଚା ଖଟି ହେଇଯାଇଥିଲା। ସେ ମାର୍କେଟ ବିଲ୍ଡିଂ ପଛପଟ ସେ ହନି ଟି ହଉ କି କେନାଲ ରୋଡ଼ର ତନ୍ଦୁରୀ ଚା ହଉ କି ଲକ୍ଷ୍ମୀ ସାଗରର ଓମଫେଡ଼ ଟି। ଏବେ ବି ମୁଁ ଚା ପ୍ରେମରେ ପଡ଼ିଛି, ସେ କିନ୍ତୁ କଫି ପ୍ରେମରେ ପଡ଼ିଯାଇଛି। କାହିଁକିନା ବୋଧହୁଏ କଫି ଆଉ କାହାର ବହୁତ ପସନ୍ଦ।